ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ହୋଲି ପୂର୍ବରୁ କିଷାନମାନଙ୍କ ପାଇଁ ଉପହାର, ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 13ତମ କିସ୍ତି। ଜାଣନ୍ତୁ ତାରିଖ ଏବଂ ସମୟ। ତେବେ ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଅଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ଖାତାକୁ ହୋଲି ପୂର୍ବରୁ 13ତମ କିସ୍ତି ଆସିବ ବୋଲି କେନ୍ଦ୍ର ସରକାର ଘୋଷଣାଟି କରିଅଛନ୍ତି। କେନ୍ଦ୍ରର ମୋଦି ସରକାର 13ତମ କିସ୍ତି ରିଲିଜ୍ ପାଇଁ ତାରିଖ ଏବଂ ସମୟ ଧାର୍ଯ୍ୟ ଦେଇଛନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଶନିବାର ଦିନ ଏକ ଟ୍ୱିଟ୍ କରି ଏହି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଫେବୃଆରୀ 27 ତାରିଖ ସୋମବାର ଦିନ ଅପରାହ୍ନ 3ଟାରେ କର୍ଣ୍ଣାଟକ ବେଲାଗାଭିରୁ 13ତମ କିସ୍ତି ରିଲିଜ୍ କରାଯିବ। 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶିକ୍ଷକ ଅଭାବ ଦୂର କରିବ ଶିକ୍ଷା ବଜେଟ୍। ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ ସରକାର। ତେବେ ରାଜ୍ୟ ବଜେଟରେ ସମାଧାନ ହେବ ଶିକ୍ଷକ ଅଭାବ ସମସ୍ୟା। ହାଇସ୍କୁଲରେ ନିଯୁକ୍ତି କରାଯିବ ଶିକ୍ଷକ। ଖୁବଶୀଘ୍ର ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ। ପର୍ଯ୍ୟାୟକ୍ରମେ ଏହି ଆକାର 40,000 ପହଞ୍ଚିବାର ସମ୍ଭାବନାଟି ରହିଅଛି। ଏବେ ପ୍ରାଥମିକ ଓ ମାଧ୍ୟମିକ ସରକାରୀ ସ୍କୁଲରେ 1,57,043 ଜଣ ନିୟମିତ ଓ 30,526 ଜଣ ଅସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଶିକ୍ଷକମାନଙ୍କ ପ୍ରଦର୍ଶନ ଉପରେ ବି ନଜର ରହିଅଛି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପାଇଁ ବ୍ୟୟବରାଦ ହୋଇଥିବା 139 କୋଟି ଟଙ୍କାରେ ସ୍କୁଲ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମେତ ଡିଓ ବିଓଙ୍କ ପ୍ରଦର୍ଶନକୁ ପରଖିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଚେତାବନୀ, କେନ୍ଦ୍ରୀୟ ଯୋଜନାର ନାମ ଓ ଲୋଗୋ ପରିବର୍ତ୍ତନ ବନ୍ଦ କର, ନ ମାନିଲେ ରାଜ୍ୟକୁ ମିଳିବନି ପାଣ୍ଠି। ତେବେ ଜନସାଧାରଣଙ୍କ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଏକାଧିକ ଯୋଜନା ଆରମ୍ଭ କରାଯାଇଥାଏ। ତେବେ ଅନେକ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ପରିଚାଳିତ କେନ୍ଦ୍ରୀୟ ଯୋଜନାକୁ କିଛି ରାଜ୍ୟ ନାମ ପରିବର୍ତ୍ତନ କରି ରାଜ୍ୟରେ ଲାଗୁ କରୁଅଛନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଭଳି କିଛି ରାଜ୍ୟ ଯୋଜନା ଗୁଡ଼ିକର ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ଅଭିଯୋଗ ଆସିଅଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଓ ୱେଲନେସ୍ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ କିଛି ରାଜ୍ୟ ନିଜ ନାମରେ ବ୍ରାଣ୍ଡିଂ କରୁଥିବା କେନ୍ଦ୍ର ସରକାରଙ୍କ ନିକଟରେ ଅଭିଯୋଗ ହୋଇଅଛି। ତେବେ ଏହି ମାମଲାରେ କେନ୍ଦ୍ର ସରକାର ଏଥିରୁ ନିବୃତ୍ତ ରହିବାକୁ ସମ୍ପୃକ୍ତ ରାଜ୍ୟମାନଙ୍କୁ ଚେତାବନୀ ଦେଇଅଛନ୍ତି। ଏଣିକି ଯଦି କୌଣସି ରାଜ୍ୟ କେନ୍ଦ୍ର ପ୍ରାୟୋଜିତ ଯୋଜନାର ନାମ ଓ ମାର୍ଗଦର୍ଶିକା ପରିବର୍ତ୍ତନ କରନ୍ତି, ତେବେ ଉକ୍ତ ରାଜ୍ୟକୁ ପାଣ୍ଠି ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 1 ତାରିଖରେ ଏତିକି ବଢ଼ିବ ଦୁଗ୍ଧ ଦର, ଚେକ୍ କରିନିଅନ୍ତୁ ଲିଷ୍ଟ। ତେବେ କ୍ଷୀରର ମୂଲ୍ୟ ସମୟ ସମୟରେ ବଦଳି ଯାଇଥାଏ। ଏହି ସମୟରେ ଦୁଗ୍ଧ ହାରକୁ ନେଇ ମୁମ୍ବାଇରୁ ସର୍ବଶେଷ ଅଦ୍ୟତନ ଆସୁଅଛି। ମାର୍ଚ୍ଚ 2 ତାରିଖରେ ମୁମ୍ବାଇରେ ମଇଁଷି କ୍ଷୀର ମୂଲ୍ୟରେ ପରିବର୍ତ୍ତନ ହେବାକୁ ଯାଉଅଛି। ମୁମ୍ବାଇ ଦୁଗ୍ଧ ଉତ୍ପାଦକ ସଂଘ ଏମ୍ପିଏସ୍ ଶୁକ୍ରବାର ଦିନ ସହରରେ ମଇଁଷି କ୍ଷୀର ମୂଲ୍ୟରେ ଲିଟର ପିଛା 5 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରାଯାଇଅଛି। ସବିଶେଷ ତଥ୍ୟ ଦେଇ ଏମ୍ପିଏମ୍ ସଭାପତି ସି.କେ. ସିଂ କହିଛନ୍ତି ଯେ ମଇଁଷି କ୍ଷୀରର ମୂଲ୍ୟ ଯାହା ଅଧିକଠାରୁ ଅଧିକ ବିକ୍ରି ହେଉଅଛି, ସହରରେ 3000 ରିଟେଲର ଲିଟର ପିଛା 80ରୁ 85 ଲିଟରକୁ ବୃଦ୍ଧି କରାଯିବ ଏବଂ ଏହି ନୂତନ ହାର 31 ଅଗଷ୍ଟ ପର୍ଯ୍ୟନ୍ତ ଲାଗୁ କରାଯିବ। ପରବର୍ତ୍ତୀ ଖବର, ସ୍ଥିର ଅଛି ସୁନା ଦର, ଜାଣନ୍ତୁ କେତେ ଅଛି ରେଟ୍। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 51,260 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,960 ଟଙ୍କା ରହିଥିବା ଜଣାଯାଇଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,700 ଟଙ୍କା ଓ 56,510 ଟଙ୍କା ହୋଇଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଅଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 51,700 ଟଙ୍କା ଓ 56,510 ଟଙ୍କା ଥିବା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଚାଇନାକୁ କଡ଼ା ଜବାବ ଦେବାକୁ ତାଇୱାନରେ 200 ସୈନ୍ୟ ମୁତୟନ କରିବ ଆମେରିକା। ତେବେ ଦକ୍ଷିଣ ଚାଇନା ସାଗରରେ ଚାଇନା ସହିତ ଯୁଦ୍ଧର ବିପଦକୁ ଦୃଷ୍ଟିରେ ରଖି ଆମେରିକା 100ରୁ 200 ସୈନ୍ୟ ନିୟୋଜିତ କରିବାକୁ ଯାଉଛି। ସମ୍ପ୍ରତି ତାଇୱାନରେ ପ୍ରାୟ 30 ଆମେରିକୀୟ ସୈନ୍ୟ ରହିଅଛନ୍ତି। ସେମାନେ ତାଇୱାନ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଏବଂ ଯୁଦ୍ଧ ତାଲିମ ଦେବା ପାଇଁ କାର୍ଯ୍ୟ କରୁଅଛନ୍ତି। ଆମେରିକା ବର୍ତ୍ତମାନ ଏହାର ତାଲିମପ୍ରାପ୍ତ ସୈନ୍ୟମାନଙ୍କୁ ସଂଖ୍ୟାକୁ ତିନିଗୁଣା ବୃଦ୍ଧି କରି 200 କରିବାକୁ ଯାଉଅଛନ୍ତି।
ପରବର୍ତ୍ତୀ ଖବର, ସମୟ ଥିଲା ଏହି ଛଅଟି ମୁଦ୍ରାର ବହୁତ ମୂଲ୍ୟ ଥିଲା, ଫଟୋ ସେୟାର କଲେ ଆଇଏଏସ୍, ଏମିତି ପ୍ରତିକ୍ରିୟା ରଖିଲେ ୟୁଜର୍ସ। ତେବେ ସମୟ ଥିଲା ଏମିତି କିଛି ଜିନିଷର ମୂଲ୍ୟ ବହୁତ ଅଧିକ ଥିଲା, କିନ୍ତୁ ସମୟକ୍ରମେ ଆଜି ଏହାର ମୂଲ୍ୟ କିଛି ବି ନାହିଁ ବା ପ୍ରଚଳନ କରାଯାଉନାହିଁ। ଏହା ମଧ୍ୟ ରହିଛି କିଛି ଭାରତୀୟ କଏନ୍ ବା ମୁଦ୍ରା। ସମୟ ଥିଲା ଭାରତୀୟ ବଜାରରେ ଏହାର ପ୍ରଚଳନ ବହୁତ ଅଧିକ ଥିଲା ଏବଂ ଆଦୃତ ଥିଲା। ଯଦି ଆପଣ 1990 ଦଶନ୍ଧି କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ମୁଦ୍ରା ବ୍ୟବହାର କରିଥିବେ ଏବଂ ଦେଖିଥିବେ। ବର୍ତ୍ତମାନ ଜଣେ ଆଇଏଏସ୍ ଅଫିସର ଅବନୀ ଶରଣ ଟ୍ୱିଟରେ ଛଅ ଭାରତୀୟ ମୁଦ୍ରାର ଫଟୋ ସେୟାର କରିଛନ୍ତି ଏବଂ ପଚାରିଛନ୍ତି, କ'ଣ ଆପଣମାନେ ଏହି ମୁଦ୍ରାକୁ ନେଇ କେବେ କିଛି କିଣିଛନ୍ତି? ଅନେକ ୟୁଜର ସେହି ପୁରୁଣା ସ୍ମୃତିକୁ ମନେ ପକାଇ ଲେଖିଛନ୍ତି, 90 ଦଶନ୍ଧିର ଏହି ସୁନ୍ଦରୀୟ ସ୍ମରଣୀୟ ସମୟ ଅପସରି ଯାଇଅଛି। ଏହି ପୋଷ୍ଟକୁ ସେୟାର କରି ଆଇଏଏସ୍ ଅଫିସର ଲେଖିଛନ୍ତି, ଏଥିରୁ କେଉଁ କଏନ୍ ବା ମୁଦ୍ରା ନେଇ ଆପଣମାନେ କ'ଣ କିଣିଛନ୍ତି? ତାଙ୍କର ଏହି ଫଟୋରେ ଭିନ୍ନ ଭିନ୍ନ ଛଅ ଭାରତୀୟ ମୁଦ୍ରା ସେୟାର କରିଛନ୍ତି, ଯେଉଁଥିରେ 5 ପଇସା, 25 ପଇସା ଏବଂ 50 ପଇସା ମୁଦ୍ରା ସାମିଲ ରହିଅଛି। ପରବର୍ତ୍ତୀ ଖବର, ତୁର୍କୀ ସିରିଆର ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 50,000 ଟପିଲା। ତେବେ ଚଳିତ ମାସ ଆରମ୍ଭରେ ତୁର୍କୀ ଏବଂ ସିରିଆରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 50,000 ଟପିଅଛି। କେବଳ ତୁର୍କୀରେ ହିଁ 44,200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସିରିଆରେ 6000 ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଅଛି। ସୂଚନା ଅନୁଯାୟୀ, ତୁର୍କୀର ଭୂମିକମ୍ପ ଯୋଗୁଁ 1,60,000ରୁ ଅଧିକ ଘର ଭାଙ୍ଗି ଯାଇଅଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 5 ଲକ୍ଷରୁ ଅଧିକ ଲୋକ ବାସହରା ହୋଇଯାଇଛନ୍ତି। ଫେବୃଆରୀ 6 ତାରିଖ ସକାଳେ ତୁର୍କୀ ଏବଂ ସିରିଆରେ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ହୋଇଯାଇଥିଲା। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ଖୁସିର ଖବର। ବର୍ତ୍ତମାନ ମାଗଣାରେ ବିମାନ ଯୋଗେ କରିପାରିବେ ଯାତ୍ରା, ସରକାର କରିଲେ ବଡ଼ ଘୋଷଣା। ତେବେ ଦେଶର ବରିଷ୍ଠ ନାଗରିକମାନଙ୍କୁ ଅନେକ ପ୍ରକାରର ସୁବିଧା ଦିଆଯାଇଥାଏ। ବରିଷ୍ଠ ନାଗରିକମାନେ ସରକାରଙ୍କଠାରୁ ରେଳବାଇ ଏବଂ ବ୍ୟାଙ୍କ ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ଛାଡ଼ ପାଇଥାନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ସୁବିଧା ବିଷୟରେ କହିବୁ, ଯାହା ଅଧୀନରେ ବର୍ତ୍ତମାନ ବରିଷ୍ଠ ନାଗରିକମାନେ ମାଗଣାରେ ବିମାନ ଯୋଗେ ଯାତ୍ରା କରିପାରିବେ। ରେଳବାଇ ଦ୍ୱାରା ଦିଆଯାଇଥିବା ରିହାତି ପରେ ବର୍ତ୍ତମାନ ବିମାନରେ ମାଗଣା ଭ୍ରମଣର ସୁବିଧା ଉପଲବ୍ଧ କରାଯାଇଅଛି। ସୂଚନା ମୁତାବକ, କେନ୍ଦ୍ର ସହିତ ଅନେକ ପ୍ରକାରର ସୁବିଧା ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଛନ୍ତି, ଯେଉଁଥିରେ ସେମାନଙ୍କୁ ବିମାନ ଯୋଗେ ଯାତ୍ରା କରିବାର ସୁବିଧା ଦିଆଯାଉଅଛି। ଏହାଦ୍ୱାରା ରାଜ୍ୟର ବରିଷ୍ଠ ନାଗରିକମାନେ ଆସନ୍ତା ମାସରୁ ବିମାନ ଯୋଗେ ତୀର୍ଥଯାତ୍ରା କରିବା ବିକଳ୍ପ ପାଇବେ ବୋଲି ସେ କହିଅଛନ୍ତି। ସନ୍ଥ ରବିଦାସ ଜନ୍ମ ବାର୍ଷିକ ତଥା ଚାମ୍ବଲ ଡିଭିଜନର ବିକାଶ ଯାତ୍ରା ଆରମ୍ଭରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣାଟି କରିଅଛନ୍ତି। ପରବର୍ତ୍ତୀ ଖବର, ଆଇଓସିଏଲ୍ ପକ୍ଷରୁ ବାହାରିଲା 106ଟି ପଦବୀ, 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଦରମା, ଶୀଘ୍ର କରିନିଅନ୍ତୁ ଆବେଦନ। ତେବେ ଭାରତୀୟ ତୈଳ ନିଗମ ଆଇଓସିଏଲ୍ କାର୍ଯ୍ୟବାହିନୀ ପଦବୀ ପାଇଁ ବିଜ୍ଞପ୍ତିଟି ଜାରି କରାଯାଇଅଛି। ଆବେଦନ ପ୍ରକ୍ରିୟା 28 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଏବଂ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ରହିଛି 22 ମାର୍ଚ୍ଚ ସ୍ଥିର କରାଯାଇଅଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ iocl.com ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।